Audio Jungle.
ଅଜଣା ଟ୍ରକ୍ ଧକ୍କାରେ ମହିଳା ମୃତ, ସ୍ୱାମୀ, ପୁତ୍ର ତିନି ଗୁରୁତର। ଅନୁଗୁଳ ଜିଲ୍ଲା ବଅଁରପାଳ ମେଡିକାଲ ନିକଟସ୍ଥ 149 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଟ୍ରକ୍ ଗାଡ଼ି ଧକ୍କାରେ ଜଣେ ମୃତ ହେବା ସହ ପରିବାରରୁ ତିନି ଜଣ ଗୁରୁତର ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅଞ୍ଚଳର ସୁରଭି ଗ୍ରାମର ସଂସାରୀ ପେଣ୍ଠୋଇ ଓ ସ୍ତ୍ରୀ ରିଲି ପେଣ୍ଠୋଇଙ୍କ ଦୁଇ ପୁଅକୁ ନେଇ ବାଇକ୍ ଯୋଗେ ଶ୍ୱଶୁର ଘରୁ ଗ୍ରାମକୁ ଫେରୁଥିବା ବେଳେ ବଅଁରପାଳ ମେଡିକାଲ ସମ୍ମୁଖ 149 ନମ୍ବର ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇ ସ୍ତ୍ରୀ ଉପରେ ଚଢ଼ିଯାଇଥିଲା। ଏହି ଅଞ୍ଚଳ ଶୂନଶାନ ଥିବାରୁ ଗାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। କିଛି ସମୟ ପରେ ପଥଚାରୀ ପହଞ୍ଚିବା ପରେ ବଅଁରପାଳ ସିଏଚସି ମେଡିକାଲ ନେଇଯାଇଥିଲା। ସମସ୍ତେ ଗୁରୁତର ଥିବାରୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଥିଲେ। ଡାକ୍ତର ସେଠାରେ ମହିଳା ରିଲିଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।